ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧ ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ସହିତ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା, ମାତୃଭୂମି, ମାତୃଭାଷା ସବୁଠୁ ବଡ଼ ପରିଚୟ।
ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିଗଣ।
ମା, ମାତୃଭୂମି, ମାତୃଭାଷାକୁ ନେଇ ସମସ୍ତେ ଗର୍ବ କରିବା ଉଚିତ। ଓଡ଼ିଆ ଅସ୍ମିତା କଥା ଆସିଲେ ମନ ଆନ୍ଦୋଳିତ ହେଉଛି। ନୂଆ ସରକାର ଆସିବା ପରେ ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ପ୍ରୟାସ କରାଯାଉଛି। ବର୍ଣ୍ଣବୋଧକୁ ଆଗକୁ ନେବାକୁ ହେଲେ ସାମାଜିକ, ଆର୍ଥିକ, ଶୈକ୍ଷିକ ସ୍ଥିତି ଜାଣିବାକୁ ପଡ଼ିବ।
ସମ୍ବଲପୁରରୁ ଆସିଛନ୍ତି। ଏବଂ ଅଭିନନ୍ଦନ।
ବର୍ଣ୍ଣବୋଧର ଭାଷା ଅତ୍ୟନ୍ତ ସହଜ ଓ ସରଳ ଥିଲା। କମ୍ ସମୟରେ ବହିଟି ବହୁତ ଆଦୃତ ହୋଇଥିଲା। ନୂଆ ସଂସ୍କରଣର ପ୍ରଥମ ପୃଷ୍ଠାରେ ଚିତ୍ରଣ ହୋଇଥିବା ହରିଣ ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ବର୍ଣ୍ଣବୋଧରେ ବିଲେଇ ଆସିବା ପୂର୍ବରୁ ହରିଣ ଥିଲା।
ସଂଗଠକ ଏବଂ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ।
ବହିର ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ରତା ଦିଆଯାଇଛି।
ସେ ଓଡ଼ିଆ ଭାଷାରେ ପ୍ରଥମ ବର୍ଣ୍ଣବୋଧ ରଚନା କରିଥିଲେ, ଯାହା।
ଆଜି ସମସ୍ତେ ସେଇ ବର୍ଣ୍ଣବୋଧକୁ ବହି ପଢ଼ିଛୁ ଏବଂ ଏ ବର୍ଣ୍ଣବୋଧ କହିଲେ ଛବିଳ ମଧୁ ବର୍ଣ୍ଣବୋଧ ହିଁ ଆମେ ବୁଝିଥାଉ। ଆଜି ଏଠି ବର୍ଣ୍ଣବୋଧ ଏ ବହିରେ ଅଛି ବୋଧେ। ଏଥିରେ ଆମେ ଟିକେ ଯେହେତୁ ସଂସ୍କରଣ ବଦଳୁଛି, ସେତେବେଳେ ବି ସଂସ୍କରଣ 8ଟି ସଂସ୍କରଣ ହେଇଥିଲା 1901 ମସିହା ମଧ୍ୟରେ ଏବଂ ଆଜି ଇଏ ଗୋଟେ ସଂସ୍କରଣ ହେଇଛି। ଏଥିରେ ଆମେ ସେ ପୁରୁଣା ବହିକୁ ଦେଖିଲେ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆଙ୍କି ମାରୁଥିବ, ଏମିତି କେମିତି ଗୋଟେ ହେଲା, କିନ୍ତୁ ସଂସ୍କରଣରେ ବଦଳୁଛି। ମୁଁ ବି ଏଠି ଯେତେବେଳେ ଦେଖୁଥିଲି ସମସ୍ତେ ଯେଉଁ ଚିତ୍ର ଅଙ୍କନ କରିଥିଲେ ଆସିଲା ବେଳେ, ମୁଁ କହିଲି ହରିଣ କାହିଁକି, କାହିଁକି ସେ ବିଲେଇ କାହିଁକି ନୁହଁ, ଯେଉଁ ବେଶରେ ବିଲେଇ ବସିଛି। ସେ ବିଷୟରେ ତ ଆମର ଅପା କିଛି କଥା ଆପଣମାନଙ୍କ ପାଖରେ ରଖୁଥିଲେ, ସେ ପିଲାମାନେ ଆମକୁ ବୁଝାଉଥିଲେ। ସେତେବେଳେ ମଧ୍ୟ ଯେଉଁମାନେ ଏ ବହିକୁ ତିଆରି କରିଛନ୍ତି ସେମାନଙ୍କ ଭିତରୁ କହିଲେ ଯେ ବିଲେଇ ଆସିବା ପୂର୍ବରୁ ହରିଣ କିନ୍ତୁ ଥିଲା, ଏଟା ଆମେ କରିନାହୁଁ, ଏହା ମଧ୍ୟ ସେଇ ମଧୁସୂଦନ ରାଓ ହିଁ ତାଙ୍କୁ ସ୍ଥାନିତ କରିଥିଲେ। ତାଙ୍କର କେଉଁ ନା କେଉଁ ପ୍ରଥମ ସଂସ୍କରଣରେ ହେଇଥାଇପାରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.